ଗୁରୁତର ଅବସ୍ଥାରେ ନୟାଗଡ଼ର ଯୋଗାଣ ଅଧିକାରୀ ରଚିତା ପଣ୍ଡା ଆଉ ଭାଇ ହାରିଛନ୍ତି ଜୀବନ। ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଗୁଳିକାଣ୍ଡ ପଛର କାରଣ କ'ଣ, କାହିଁକିକୁ ବୁଝିବା ପୂର୍ବରୁ ଶୁଣନ୍ତୁ କେମିତିର କାହାଣୀ। ସନ୍ଧ୍ୟା ପ୍ରାୟ 5:30। ଓଏସ୍ ପରୀକ୍ଷା ଦେଇ ନିଜ ଭାଇ ସହ ବାଇକ୍ରେ ବସି ଭୁବନେଶ୍ୱରରୁ ନୟାଗଡ଼ ଫେରୁଥିଲେ ରଚିତା। ହେଲେ ବେଗୁନିଆ ଅନ୍ତର୍ଗତ ପିଚୁକୁଳିଠାରେ ହଠାତ୍ ତିନି ଦୁର୍ବୃତ୍ତ ବାଇକ୍ରେ ଆସି ରଚିତାଙ୍କୁ ଅଟକାଇଥିଲେ। କେହି କିଛି ବୁଝିବା ପୂର୍ବରୁ ଫୁଟିଲା ଗୁଳି। ଟଳି ପଡ଼ିଲେ ଭାଇ ସଞ୍ଜୟ ଆଉ ରାସ୍ତା ଉପରେ ଛଟପଟ ହେଲେ ରଚିତା। ଗୁଳିମାଡ଼ ପରେ ରାଜପଥରୁ ଅନ୍ତର୍ଧ୍ୟାନ ହୋଇଗଲେ ତିନି ଦୁର୍ବୃତ୍ତ। ପରିବାର ଲୋକଙ୍କ ଅଭିଯୋଗ, ଗୁଳି ଚଳାଇଛନ୍ତି ରଚିତାଙ୍କ ସ୍ୱାମୀ ସୁନୀଲ ପରିଡ଼ା ଆଉ ତାଙ୍କ ସାଥିରେ ଥିଲେ ଦିଅର ସୁଶୀଲ ଓ ଅନ୍ୟ ଜଣେ ଦୁର୍ବୃତ୍ତ।
ଭୁବନେଶ୍ୱରରେ ଓଏସ୍ ପ୍ରିଲିମିନାରୀ ପରୀକ୍ଷା ଦେବା ପାଇଁ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂକି ଯାଇଥିଲା। ଆଉ ସନ୍ଧ୍ୟାବେଳେ ଫେରୁଥିବା ଅବସ୍ଥାରେ ପିଚୁକୁଳିଠାରେ ଆଉ ତାର ସ୍ୱାମୀ, ଦିଅର ଏବଂ ଆଉ ଜଣେ, ତିନି ଜଣ ଲୋକ ହଠାତ୍ ତାଙ୍କ ଉପରକୁ ଗୁଳି ଚାଳନା କରି ଝିଅକୁ ଘୋଷାଡ଼ିକିରି ରାସ୍ତା ଉପରେ ଇଏ କଲେ। ତେଣୁ
ସ୍ତ୍ରୀକୁ ମାରିବାକୁ କାହିଁକି ଚାହିଁଲା ସ୍ୱାମୀ? ସୂଚନା ଅନୁସାରେ ଏକ ରାସ୍ତା ଦୁର୍ଘଟଣାରେ ରଚିତାଙ୍କ ପ୍ରଥମ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। 2011 ମସିହାରେ ଏସବୁ ଜାଣିବି ରଚିତାଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରିଥିଲେ ଢେଙ୍କାନାଳର ସୁନୀଲ। ଆରମ୍ଭ କରିଥିଲେ ଦାମ୍ପତ୍ୟ ଜୀବନ। ଦୁଇ ଦୁଇଟି ଝିଅର ମା ବି ହୋଇଥିଲେ ରଚିତା। ହେଲେ ସମୟ ସହ ସମ୍ପର୍କରେ ଆସିଥିଲା ଝଡ଼। ନୟାଗଡ଼ର ଏ ଯୋଗାଣ ଅଧିକାରୀ ସ୍ୱାମୀଠାରୁ ଚାହିଁଥିଲେ ଛାଡ଼ପତ୍ର। ଦୁଇ ଝିଅକୁ ନେଇ ଚାଲି ଯାଇଥିଲେ ବାପ ଘରକୁ। ମାମଲା ପହଞ୍ଚିଥିଲା କୋର୍ଟରେ। ହେଲେ ଛାଡ଼ପତ୍ର ପୂର୍ବରୁ ସ୍ୱାମୀ ସାଜିଲା ଶୈତାନ।
ସୁନୀଲ କିନ୍ତୁ ଚାହୁଁନି ଡାଇଭର୍ସ ଦେବା ପାଇଁ, କିନ୍ତୁ ଝିଅ କହିଲା ମୁଁ ଆଉ ରହିପାରିବିନି, ଆଡ଼ଜଷ୍ଟ କରିକି ମୁଁ ଡାଇଭର୍ସ ଦେବି। ଇତ୍ୟବସରରେ ଆମେ ସେଠୁ ବାପା ମା ହିସାବରେ କହିଲୁ ଠିକ୍ ଅଛି, ଆଉ ଆମେ ନେଇକି ଯାଉଛୁ ଝିଅକୁ, 6 ମାସ ପରେ ଯାହା ଗୋଟେ ବିଚାର କରିବା। କିନ୍ତୁ ବର୍ତ୍ତମାନ 3 ମାସ ହେଇଛି ଏ ଘଟଣା। କାଲିର ଘଟଣା ଯେଉଁଟାକି ସବୁଠୁ ମର୍ମସ୍ପର୍ଶୀ ଏବଂ ମୋ ପୁତୁରା ଚାଲିଯିବାଟା ସବୁଠୁ ମୋ ପରିବାରର ବଡ଼ ଲସ୍।
ସେପଟେ ଫେରାର ସୁନୀଲଙ୍କ ପରିବାର ଲୋକେ ଆଣିଛନ୍ତି ବହୁ ବିରୋଧରେ ସାଂଘାତିକ ଅଭିଯୋଗ। ଉଭୟଙ୍କ ଭିତରେ କଳି ଲାଗି ରହୁଥିଲା ଆଉ ଏ ହେଉଛି ତାର କରୁଣ ପରିଣତି।
ଖରାପ ନୀତି କରୁଥିଲା ପୁଅ ଯେଉଁଠୁ ତାର ନମ୍ବର ଦେଖିକି ଚେକ୍ କରିକିନି ଦେଖିଲା, ପୁଅଠୁ ତାକୁ ଖରାପ ଭାବିକି ମାରିବାକୁ ଉଠିଲା। ଆଉ କ'ଣ ସେ କାହା ସାଥିରେ ପଡ଼ିଥିଲା ମୁଁ ସେଟା ସିଏ ପୁଅ ଜାଣି ନମ୍ବର ଯେଉଁଠୁ ଦେଖିଲା ସେ ମାରିଲା। ଆଉ କ'ଣ।
ସେପଟେ ରଚିତାଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏ ରହସ୍ୟମୟ ହତ୍ୟାକାଣ୍ଡ ଉପରୁ ପରଦା ହଟିବ ସୁନୀଲର ଗିରଫଦାରୀ ପରେ।
ନାଁରେ ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ସ୍ୱାମୀ ଏବଂ ଦିଅରଙ୍କ ନାଁରେ। ତେଣୁ ତାଙ୍କୁ ଗିରଫ କରିବା ପାଇଁ ଆମର ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରୁଛୁ। ସେ ତାଙ୍କ ଘର ମଧ୍ୟ ରେଡ୍ ହେଇଥିଲା, ସେ ଘରକୁ ଯାଇନାହାନ୍ତି। ତାଙ୍କ ବନ୍ଧୁବାନ୍ଧବ ଘର ଏବଂ ଯେତେ ପ୍ରବାବଲ ରିସୋର୍ଟ ଅଛି ସେଠିକି ଆମ ମଧ୍ୟ ଟିମ୍ ଯାଇଛନ୍ତି ତାଙ୍କୁ ସର୍ଚ୍ଚ କରିବା ପାଇଁ।
ନୟାଗଡ଼ରୁ ପ୍ରଦୀପ୍ତ ରଥ, ବେଗୁନିଆରୁ ରମେଶ ସାହୁ ଓ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।